ରୁନା ଭୋଳ, ଚନ୍ଦକା।
ଚନ୍ଦକା ଜଙ୍ଗଲରୁ ଆସିଛନ୍ତି ନାଇଁ? ଚନ୍ଦକା ଜଙ୍ଗଲ କହୁନାହାନ୍ତି କିଏ ନା ଚନ୍ଦକାରୁ ଆସୁଛି। ଆଗେ କହୁଥିଲେ କେଉଁଠୁ ଆସିଛ ନା ଚନ୍ଦକା ଜଙ୍ଗଲରୁ ଆସିଛି।
ପଞ୍ଚାୟତ କୁଜିମହଲ ଗ୍ରାମ।
ଆଚ୍ଛା, ହଉ, କ'ଣ ଅନୁଭୂତିଟି? ଜଙ୍ଗଲିଆ ଅନୁଭବ, ଭୟଙ୍କର ଅନୁଭବ କହିବା ନା ଏମିତି ଭଲ ଅନୁଭବ? ପ୍ରଭୁଙ୍କୁ ଦୁଃଖ ଦରିଦ୍ର
ବହୁତ ପ୍ରଭୁ ବହୁତ ଦୁଃଖରୁ ବଞ୍ଚେଇଛନ୍ତି। ଆଉ ପ୍ରଭୁ ବାବୁଙ୍କର ଜନପନି 7-8 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍ଙ୍କର। ବହୁତ ଇଏରେ ପ୍ରଭୁଙ୍କ କୃପାରୁ କିଛି ହେଇନି, ବେଶୀ ବଡ଼ ଧରଣର କିଛି ହେଇନି। କିନ୍ତୁ ଏମିତି ହେଇଥିଲା, କିନ୍ତୁ ବଡ଼ ଧରଣର ହେଇଯାଇଥାନ୍ତା, କିନ୍ତୁ ପ୍ରଭୁ କେମିତି ଆଡ଼ବାଡ଼ କରିଦେଲେ।
ସେ ପ୍ରଭୁ ଆଡ଼ବାଡ଼ କଲେ ଠିକ୍ ଅଛି, କିନ୍ତୁ ଆପଣଙ୍କର ବଡ଼ ହେଇଥାନ୍ତା, ଛୋଟ ହେଇ ହେଲା, ସେ କେମିତି କ'ଣ ଆପଣ ହଜବେଣ୍ଡ କହିଛନ୍ତି ଟିକେ କହୁନାହାନ୍ତି?
ହଁ, ହଠାତ୍ ଗାଡ଼ି ଗୋଟେ ସ୍କୁଟିଟି ପଶିଗଲା ଭୁବନେଶ୍ୱରରେ ଗଙ୍ଗନଗର ତଳେ। ଗାଡ଼ି ଅଟୋ ଆଗକୁ ଗୋଟେ ସ୍କୁଟି ପଶିଗଲା। ସ୍କୁଟି ସାର୍ ଅଟୋ ଦିହରୁ ଛିଟିକି ପଡ଼ିଗଲେ, କିନ୍ତୁ ଅଟୋ ଘିରି ଘିରି ହେଇକି ପୁରା ଗାଡ଼ି ବୁଲିଲା। କିନ୍ତୁ ସାର୍ଙ୍କର ଘୁଷୁଡ଼ିକି ପଡ଼ିକିନା ପ୍ୟାଣ୍ଟ ପୁରା ଫାଳେ ପୁରା ତାଙ୍କର ଇଏ ହେଇଯାଏ। ବହୁତ ବଡ଼ ଆକ୍ସିଡେଣ୍ଟରୁ ସାର୍ଙ୍କର ମାନେ ଭଗବାନ ରକ୍ଷା କରିଦେଲେ। ଆଉ ମୋ ଶ୍ୱଶୁର ଯିଏ ସିଏ
ଗୋଟିଏ ଅନୁଭୂତି କୁହନ୍ତୁ ସ୍ୱାମୀଙ୍କର। ଆପଣ ଶ୍ୱଶୁର ପାଖକୁ ଯିବେ, ସ୍ୱାମୀଙ୍କର ଅନୁଭୂତିଟି ସରିନି, ଆପଣ କେବଳ ଆସିଛନ୍ତି ଟିକେ କହିଦେବା। ଖରା ହେଉଛି, କ'ଣ କରିବା? ନିଶ୍ଚିତ ଭାବରେ ଆପଣଙ୍କର ଶ୍ରଦ୍ଧାକୁ ଆମେ ସେଥିପାଇଁ ଜାଣୁଛୁ। ସ୍ୱାମୀ ଯେତେବେଳେ କେଉଁଠି ଦୁର୍ଘଟଣାଟା କେଉଁଠି ରଙ୍ଗବଜାର ଭୁବନେଶ୍ୱର ହେଲା, ଯେତେବେଳେ ପଡ଼ିଲେ, କେତେ ଦିନ କ'ଣ ଆଣ୍ଠୁ ଗୋଡ଼ ହାତ କ'ଣ ହେଇଛି ନା କିଛି?
ଖାଲି ପିଚାରୁ ପ୍ୟାଣ୍ଟ ଚିରିଗଲା। ଆଉ କିନ୍ତୁ ଗାଡ଼ି ଦିହରୁ ସେ ଛିଟିକି ପଡ଼ି ଗାଡ଼ି କିନ୍ତୁ ଘିରି ଘିରି ହେଇକି ବୁଲିଲା, କିନ୍ତୁ ଭଗବାନର ରକ୍ଷା କରିଦେଲେ। ଯିଏ ଧାଁକୁନା ଉଠିକି ଯାଇକିନା ସେଇଥିରୁ ଉଠିକି ଯାଇକି ଗାଡ଼ି ଯାଇକି ଧରି ପକେଇଲେ। ଆଉ ଧରିବା ଭିତରେ ଜନପନି ବଡ଼ ବିପଦରୁ ଭଗବାନ ଦାନ ରକ୍ଷା କରିଦେଲେ।
ଆପଣ କେତେବେଳେ ଖବର ପାଇଲେ ସ୍ୱାମୀଙ୍କର ଏ ପ୍ରକାର ଘଟଣା ଘଟିଗଲା?
ମୁଁ ସନ୍ଧ୍ୟାବେଳକୁ ଖବର ଜାଣିଲୁ। ସନ୍ଧ୍ୟାବେଳକୁ ଖବର ଜାଣିଲୁ, ଫୋନ୍ କରି କହିଲେ ଯେ ଏଇଭଳିଆ ହେଇଛି, ଆଉ କିଛି ବେଶୀ ବ୍ୟସ୍ତ ହେବନି, ବାପାଙ୍କୁ କହିବନି, କିଛି ସେମିତି ହେଇନି, ଭଗବାନ ଜାଣ ରକ୍ଷା କଲେ, କିଛି ବଡ଼ ବିପଦରୁ ରକ୍ଷା ହେଇଗଲା।
ସେ ନିଜେ ଫୋନ୍ କରି ଆପଣଙ୍କୁ କହିଲେ। ଆପଣ ଯେତେବେଳେ ଦୁର୍ଘଟଣା ଶୁଣିଲେ ସ୍ୱାମୀଙ୍କର ଏ ପ୍ରକାର ହେଇଛି, ସେ ଯେତେ କିଛି ହେଇନି କହିଲେ ସୁଦ୍ଧା ଆପଣ ସେ ସମୟରେ କ'ଣ କଲେ?
ମୁଁ କହିଲି ବହୁତ ବ୍ୟସ୍ତ ହେଲୁ, କିନ୍ତୁ ଭୁବନେଶ୍ୱରରେ ଆମର ବଡ଼ ଯା ଦେଢ଼ଶୁର ରହୁଥିଲେ, ତାଙ୍କ ପାଖକୁ ଯାଇଥିଲେ ହେରି, ରହିଯାଇଥିଲେ ତାଙ୍କ ଘରେ। ତାପରେ କହିଲେ ମୁଁ ତ ଘରକୁ ଘରେ ଜାଣର ଅଛି ଆଜି, ମନଟା ସେଇଠୁ ସେ ଟିକେ ଆଉ ବ୍ୟସ୍ତ ହେଲାନି। ଆଉ ଯେହେତୁ ବଡ଼ ଯା ଦେଢ଼ଶୁର ଭୁବନେଶ୍ୱରରେ ରହୁଥିଲେ, ତାଙ୍କ ପାଖକୁ ଯାଇଥିଲେ ହେରି, କହିଲେ ମୁଁ ଆସିଛି ହେରି, ଭାଇଙ୍କ ପାଖରେ ଆସିଛି, ବର୍ତ୍ତମାନ ଆସିକି ଅଛି ତାଙ୍କ ଘରେ।
ଆପଣ ସେ ରାତାରାତି ଯାଇକି ସ୍ୱାମୀକି ଦେଖା କଲେ ନା ରହିଛନ୍ତି ଭଲରେ ଅଛନ୍ତି ଆଉ କାହିଁ ଯିବି ଏ ଚିନ୍ତା କଲେ?
ନାଇଁ, ଆଉ ଗଲୁନି। ସେ ଆମ ଯା ଦେଢ଼ଶୁର ସମସ୍ତେ ମନା କଲେ, କହିଲେ ନାଇଁ ଭଲ ଅଛନ୍ତି କି ଆଉ କିଛି ବ୍ୟସ୍ତ ହେବନି, ବାପାଙ୍କ ବୋଉ କହିବନି, ବ୍ୟସ୍ତ ହେବନି, ଭଲ ଅଛନ୍ତି, ଭଲ।
ହଉ, ଯେତେବେଳେ ଭଲ ଖବର ଶୁଣନ୍ତି ଆଉ କାହିଁ ବ୍ୟସ୍ତ ହେବେ। ହଉ, ଏଡ଼େ ବଡ଼ ଘଟଣା ଘଟିଛି କିନ୍ତୁ ବଡ଼ ଘଟଣା ହେଇନି, ଛୋଟ ଘଟଣାରେ ମହାପ୍ରଭୁ ରଖିଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।